ସୋମବାରେ ନାଇଁ ଗଲେ ମୁଇଁ ଶିବମନ୍ଦିର, ନାଇଁ ଦେଖିଲେ ଭୋଲା ବାବା ଡମ୍ବରୁଧର। ଛିନା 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 ଲାଗେ ରେ ମତେ ସାରା ସଂସାର, ଛିନା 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 ଲାଗେ। ସୋମବାରେ ନାଇଁ ଗଲେ ମୁଇଁ ଶିବମନ୍ଦିର, ନାଇଁ ଦେଖିଲେ ଭୋଲା ବାବା ଡମ୍ବରୁଧର। ଛିନା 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 ଲାଗେ। ତ ଫ୍ରେଣ୍ଡସ୍, ବହୁତ ହେଇଗଲା ଗୀତ ଗାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପ୍ରତିଦିନ ପ୍ରତ୍ୟେକ ସୋମବାର ଭଳିଆ ଏ ସୋମବାର ବି ମୁଁ ପଳେଇ ଆସିଛି ମନ୍ଦିରକୁ ଆଉ ପୂଜା କରୁଛି, ଦେଖିପାରୁଥିବେ। ଆଉ ଜଣେ ସ୍ତ୍ରୀ ଲୋକ ଥିଲେ। ଏ ସୋମବାର ବେଶୀ ଭିଡ଼ ଥିଲେନି, ଟିକେ ଲେଟ୍ ହେଇଯାଇଥିଲା ମୋର ଆସିବା, ସେ ତେଣୁ କରିକି ବେଶୀ ଭିଡ଼ ଥିଲେନି। ତ ଜଣେ ବେଙ୍ଗଲୀ ଥିଲେ, ବେଙ୍ଗଲୀ ଆଣ୍ଟି ଥିଲେ, ସେ ବି ପୂଜା କରୁଥିଲେ। ତ ଦେଖିପାରୁଥିବେ, ସେ ବେଲ ଆଉ ବେଲପତ୍ର ହାର, ଫୁଲ ହାର ସବୁ ଚଢ଼େଇଛନ୍ତି। ଆଉ ମୁଁ ଖାଲି ପାଣି ନୋଟା ନେଇକି ଆସିଥିଲି ଆଉ ଲେଟ୍ ହେଇଯାଇଥିଲା, ଛୁଆଙ୍କୁ ସ୍କୁଲ ପଠେଇବାର ଥିଲା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପାଣି ନୋଟା ପଳେଇକି ନେଇକି ପଳେଇ ଆସିଲି ଆଉ ଚଢ଼େଇ ଦେଇକି ଯିବି। ସୋନୁ ତାର କ'ଣ ସ୍କୁଲର ଦରକାର ଥିଲା, ପ୍ରୋଜେକ୍ଟ ଥିଲା, ତ ସିଏ ତାର ପ୍ରିଣ୍ଟ ଆଉଟ୍ କାଢ଼ୁଥିଲା ତା ବାପା ସହିତ। ଆଉ ତା ପଛରେ ଆସିଲା। ମୁଁ ପୂଜା କରିସାରିଲା ପରେ ଆଉ ପାଣି ଚଢ଼େଇଲା ବେଳେ ଆସିଲା। ଆସିକି ମୁଁ କହିଲି ଟିକେ କାଢ଼ିଦେ।
ପୂଜା ପତ୍ର ସରିଗଲା, ତ ଚାଲୁଛୁ, ଚାଲିଲୁ ଫ୍ରେଣ୍ଡସ୍। ହ୍ୟାଲୋ, ଆସ, ପଳେଇ ଆସ।
ତ ଫ୍ରେଣ୍ଡସ୍, ପୂଜା କରିକି ପଳେଇ ଆସିଲୁ। ଆସିକି ମୁଁ ପୁରୀ କଲି, ସୁଜି କଲି। ଆଉ ଦେଖିପାରୁଥିବେ, ପୁରୀ ସୁଜି ଆମେ ସବୁ ଖାଉଛେ। ତ ମୁଁ ଖାଉଛି ଆଉ ଭୋକ ବହୁତ ଜୋରସେ କରିଥିଲା, ବହୁତ ଲେଟ୍ ହେଇଯାଇଥିଲା, 11ଟା ବାଜିଯାଇଥିଲା। ତ ତାକୁ ବି ସ୍କୁଲ ଯିବାର ଥିଲା। ତ ଜଲ୍ଦି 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 ମୁଁ ଆଉ ଭିଡ଼ିଓ ବେଶୀ କରିପାରିଲିନି। ଚାଲନ୍ତୁ ଖାଇନେବା।
ଫ୍ରେଣ୍ଡସ୍, ଆସନ୍ତୁ ପୁରୀ ସୁଜି ଖାଇବା। ଭୁଁ ଜାଣିକି ପୁରୀଟା ଦେଖାଯାଉନି। ଆସନ୍ତୁ ଫ୍ରେଣ୍ଡସ୍, ପୁରୀ ସୁଜି ଖାଇବା। ସେ ତାଙ୍କର ପୁରୀ ମୁଢ଼ି ଖାଉଛନ୍ତି, ଆମେ ପୁରୀ ସୁଜି ଖାଉଛୁ। ଦେଖନ୍ତୁ, ଶ୍ରାବଣ ସୋମବାରରେ ଆଜି ଏଇଟା ଲାଷ୍ଟ ସୋମବାର, ଶ୍ରାବଣ ସୋମବାର ନା?
No. ଏଟା ଫିଫ୍ଥ।
ତ ଦେଖନ୍ତୁ, ଚାଲନ୍ତୁ ଖାଇନେବା।